ପ୍ରତ୍ୟେକ ଦିନ ଶହ ଶହ ଲୋକ ସବ୍ ରେଜିଷ୍ଟର ଅଫିସରେ ନିଜର ଜମିଜମା କାମ ପାଇଁ ଆସିଥାନ୍ତି। କିନ୍ତୁ ସାଙ୍ଗରେ ଧରି ଆସୁଥିବା ଗାଡ଼ିଗୁଡ଼ିକ କେଉଁଠାରେ ରଖିବେ ତାକୁ ନେଇ ଚିନ୍ତାରେ ପଡ଼ନ୍ତି। ତେବେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଲେଶ୍ୱର ସବ୍ ରେଜିଷ୍ଟର ଅଫିସକୁ ଆସୁଥିବା ଲୋକମାନେ। ରାଜସ୍ୱ ସଂଗ୍ରହର କେନ୍ଦ୍ର ଭାବେ ପରିଗଣିତ ବାଲେଶ୍ୱରର ସବ୍ ରେଜିଷ୍ଟର ଅଫିସରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାକୁ ନେଇ ବର୍ତ୍ତମାନ ଜନ ଅସନ୍ତୋଷ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି।
କିନ୍ତୁ ପ୍ରକୃତରେ ପୂର୍ବରୁ ଯେଉଁ ଭଳିଆ ସୁବିଧା ଥିଲା, ରାସ୍ତାଘାଟ ଏତେ ଯେଉଁ ବନ୍ଦ ହେଇଯାଇଛି, ସେଇଟା ପୂର୍ବରୁ ଖୋଲା ଥିଲା, କିନ୍ତୁ ଏବେ ସବୁ ବନ୍ଦ ବନ୍ଦ କରିଦେଇଛନ୍ତି ଏବଂ ବିଭିନ୍ନ ପ୍ରକାରର ଏଥିରେ କମ୍ପ୍ଲେନ୍ ମଧ୍ୟ ଯାଇଛି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ଆସୁଛନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଏଥିରେ ଅଧିକା କ'ଣ କୁହାଯିବ? ଯେଉଁ ମାର୍କେଟଟି ହେଉଥିଲା, ସେ ମାର୍କେଟଟି ମଧ୍ୟ ବନ୍ଦ ହେଇକି ତାକୁ ବନ୍ଦ କରିଦେଇଛନ୍ତି।
ଜାଗାକୁ ପ୍ରତିଦିନ ନିୟମିତ ଭାବରେ ହଜାର ହଜାର ଲୋକ ଆସୁଛନ୍ତି ଏବଂ ସେମାନେ ସମସ୍ତେ ପ୍ରାୟ ଅଧିକାଂଶ ଲୋକ ବାଇକ୍ ତାଙ୍କର ଏଠି ପାର୍କିଂ କରୁଥିଲେ। ପରବର୍ତ୍ତୀ ଅଧ୍ୟାୟରେ କିଛି ବର୍ଷ ପୂର୍ବରୁ ଲୋକଙ୍କୁ ହଇରାଣ କରିବା ଭଳିଆ କଥା କାମ କରିବା ପାଇଁ ଏମାନେ କ'ଣ କଲେ ନା, ଯେଉଁ ରାସ୍ତା ଦେଇକି ପାର୍କିଂ କରତେ ଯାଉଥିଲେ, ସେଟାର ଗୋଟେ ମଝିର ପାଚେରୀ ଦେଇକି ତାକୁ ଡିଭାଇଡ଼।
ବିଶେଷ କରି ପ୍ରତ୍ୟେକ ଦିନ ଶତାଧିକ ଲୋକ ନିଜର ଜମିଜମା ପଞ୍ଜୀକରଣ ପାଇଁ ବାଲେଶ୍ୱର ଅଫିସକୁ ଆସୁଥିଲା ବେଳେ ସେଠାରେ ଗାଡ଼ି ପାର୍କିଂ ପାଇଁ ଟିକିଏ ହେଲେ ସ୍ଥାନ ନାହିଁ। ଫଳରେ ଲୋକେ କଚେରୀକୁ ଯାଉଥିବା ସଂକୁଚିତ ରାସ୍ତାରେ ଗାଡ଼ି ପାର୍କିଂ କରିବାକୁ ବାଧ୍ୟ ହୋଇଥାନ୍ତି। ସେହିପରି ଦୂରଦୂରାନ୍ତରରୁ ଆସୁଥିବା ଲୋକଙ୍କ ପାଇଁ ପିଇବା ପାଣି କିମ୍ବା ଶୌଚାଳୟର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇନଥିବା ଅତ୍ୟନ୍ତ ଦୁଃଖର ବିଷୟ ପାଲଟିଛି। ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଅବ୍ୟବହୃତ ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ଅସ୍ଥାୟୀ ବ୍ୟବସ୍ଥା ହୋଇଥିଲା। କିନ୍ତୁ କିଛି ଦିନ ଧରି ସମ୍ପୃକ୍ତ ସ୍ଥାନର ପ୍ରବେଶ ଫାଟକ ବନ୍ଦ କରାଯିବା ଫଳରେ ଲୋକମାନେ ପୂର୍ବ ସଂକୁଚିତ ରାସ୍ତାରେ ଗାଡ଼ି ପାର୍କିଂ କରୁଥିବା ଦେଖାଯାଇଛି। ତେବେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ଲୋକମାନଙ୍କ ସମସ୍ୟା କେବେ ସୁଧୁରିବ ତାକୁ ନେଇ ଆଲୋଚନା ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଲୋକମାନଙ୍କ ସମସ୍ୟା ସୁଧୁରୁଛି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।